ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ସବରେଜିଷ୍ଟ୍ରାର ଅଫିସର କିରାଣୀ ଶ୍ରୀକାନ୍ତ ଡାକୁଆ। କାରରେ ଘରକୁ ଫେରିଲା ବେଳେ ଜଙ୍ଗଲ ରାସ୍ତାରେ ଭିଜିଲାନ୍ସ ଟିମ୍ କିରାଣୀ ବାବୁଙ୍କୁ ଉଠାଇ ନେଲେ। ଗତକାଲି ସନ୍ଧ୍ୟାରେ ବେଲଗୁଣ୍ଠା ସବରେଜିଷ୍ଟ୍ରାର ଅଫିସ କିରାଣୀ ଶ୍ରୀକାନ୍ତ ଡାକୁଆ ନିଜ କାର୍ ଯୋଗେ ବୁଗୁଡ଼ାସ୍ଥିତ ବାସଭବନକୁ ଫେରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ତାଙ୍କୁ ଅଟକାଇ ଗାଡ଼ି ସହିତ ଉଠାଇ ଆଣିଥିଲେ। ଶୁକ୍ରବାର ଜେରା କରାଯାଇଥିବା ସୂଚନା ମିଳିଛି। ତାଙ୍କ ନିକଟରୁ ନଗଦ 1,86,000 ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ କିରାଣୀ ଶ୍ରୀକାନ୍ତ ପୂର୍ବରୁ ବୁଗୁଡ଼ା ସବରେଜିଷ୍ଟ୍ରାର ଅଫିସରେ ଥିବାବେଳେ ତାଙ୍କ ନାଁରେ ବହୁତ ଅଭିଯୋଗ ହୋଇଥିଲା। ତାପରେ ଶ୍ରୀକାନ୍ତଙ୍କୁ ବେଲଗୁଣ୍ଠା ବଦଳି ହୋଇଥିଲା, କିନ୍ତୁ ସେ ବୁଗୁଡ଼ାରେ ହିଁ ରହୁଥିଲେ। ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ତାକୁ ଉଠାଇ ଆଣିବା ସହ ତାର ପୃଥକ ପୃଥକ ସ୍ଥାନରେ ଚଢ଼ାଉ ଜାରି କରିଛନ୍ତି। ଆଜି ତାଙ୍କ ପୈତୃକ ବାସଭବନ ସହିତ ଅଫିସରେ ଚଢ଼ାଉ କରିଥିଲା ଭିଜିଲାନ୍ସ।